ଏନ୍ସିଇଆରଟି ପାଠ୍ୟକ୍ରମରୁ ବାଦ୍ ପଡ଼ିନାହିଁ ପାଇକ ବିଦ୍ରୋହ। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିରେ ରହିଛି ଖୋର୍ଦ୍ଧା ପାଇକ ବିପ୍ଳବ ବିଷୟ। ଏନ୍ସିଇଆରଟିର ସ୍ପଷ୍ଟୀକରଣ ପରେ ବି ବିଜେଡି ମୁଖିଆଙ୍କ ଏକ୍ସ ପୋଷ୍ଟକୁ ନେଇ ଚର୍ଚ୍ଚା। ମୋଦିଙ୍କ ଶାସନରେ ପାଇକ ସମ୍ମାନର ଉଦାହରଣ ଦେଇ ଜବାବ ଦେଲେ ଗଣଶିକ୍ଷା ମନ୍ତ୍ରୀ। ନବୀନଙ୍କ ଜାଣତରେ ତାଙ୍କ କଥା ସାର୍ବଜନୀନ ହେଉଛି ନା ଅଜାଣତରେ, ଉଠିଲା ପ୍ରଶ୍ନ। ପାଇକ ସ୍ମାରକୀ ପାଇଁ ଜମି ହସ୍ତାନ୍ତରରେ ବିଜେଡି ସରକାରର ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଲା ପାଇକ ସଂଗଠନ। ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପୁସ୍ତକରୁ ପାଇକ ବିଦ୍ରୋହ ବିଷୟକୁ ବାଦ୍ ଦିଆଯାଏ ନାହିଁ। ଏନେଇ ଦିନକ ତଳୁ ସ୍ପଷ୍ଟୀକରଣ ଦେଇସାରିଛି ଏନ୍ସିଇଆରଟି, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି, ଆସନ୍ତା ସେପ୍ଟେମ୍ବର ଅକ୍ଟୋବରରେ ପ୍ରକାଶିତ ହେବାକୁ ଥିବା ପାଠ୍ୟପୁସ୍ତକର ସେକେଣ୍ଡ ଭଲ୍ୟୁମ୍ ବା ଦ୍ୱିତୀୟ ଖଣ୍ଡରେ ଆଞ୍ଚଳିକ ପ୍ରତିରୋଧ ଆନ୍ଦୋଳନ ଓ ସଶସ୍ତ୍ର ବିଦ୍ରୋହ ସମ୍ପର୍କିତ ବିଷୟ ସ୍ଥାନିତ ହେବ। ଏଥିରେ ଓଡ଼ିଶାର ପାଇକ ବିଦ୍ରୋହ, ଖୋର୍ଦ୍ଧା ବିଦ୍ରୋହ, ପଞ୍ଜାବର କୁକା ଆନ୍ଦୋଳନ, ଶିଖ ବିଦ୍ରୋହକୁ ଅନ୍ତର୍ଭୁକ୍ତ କରାଯାଇଛି। କିନ୍ତୁ ବିଡ଼ମ୍ବନାର କଥା, ଏନ୍ସିଇଆରଟିର ସ୍ପଷ୍ଟୀକରଣ ସତ୍ତ୍ୱେ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯାହାର କଡ଼ା ଜବାବ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଲେଖିଛନ୍ତି, ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ଆମ ପ୍ରାରମ୍ଭିକ ସ୍ୱାଧୀନତା ସଂଗ୍ରାମର ଏହି ଗୁରୁତ୍ୱପୂର୍ଣ୍ଣ ଘଟଣାଗୁଡ଼ିକୁ ବାଦ୍ ଦେବା ସମ୍ପର୍କିତ ଖବର ଅଯୌକ୍ତିକ ଏବଂ ଅସତ୍ୟ। ପାଇକ ବିଦ୍ରୋହକୁ ବ୍ରିଟିଶମାନଙ୍କ ବିରୋଧରେ ପ୍ରଥମ ଆନ୍ଦୋଳନର ମାନ୍ୟତା ଦେଇଛନ୍ତି ମୋଦି ସରକାର। ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଗଣମାଧ୍ୟମରେ ଏନେଇ ତଥ୍ୟ ପ୍ରକାଶିତ କରାଯାଇଛି। ବିଜେପି ଓବିସି ମୋର୍ଚ୍ଚା ଓ ଖୋର୍ଦ୍ଧାର ବୁଦ୍ଧିଜୀବୀ ମଧ୍ୟ ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ମୋର ପରାମର୍ଶ ବିଜେଡ଼ିର ନେତୃତ୍ୱଙ୍କୁ ଯେ କମ୍ ସେ କମ୍ ନବୀନ ବାବୁଙ୍କ ଭଳି ଲୋକଙ୍କ ନାଁରେ ଯେଉଁମାନେ ଟ୍ୱିଟ୍ ପ୍ରସ୍ତୁତ କରୁଛନ୍ତି ବା ସୋସିଆଲ ଗଣମାଧ୍ୟମ ଯେଉଁମାନେ ଡିଲ୍ କରୁଛନ୍ତି, ଏଭଳି ଗ୍ରହଣୀୟ ନହେଲା ଭଳି କଥାକୁ, ବିଭ୍ରାନ୍ତିକର ତଥ୍ୟକୁ ଉପସ୍ଥାପନ କରନ୍ତୁ ନାହିଁ। ଏବଂ ଏନ୍ସିଇଆରଟିର ସ୍ପଷ୍ଟୀକରଣ ପରେ କଥାଟା ପ୍ରାଞ୍ଜଳ ଭାବରେ ପରିଷ୍କାର ହେଇଯିବା ପରେ ଏଭଳି ମନ୍ତବ୍ୟ ଅତ୍ୟନ୍ତ ଶସ୍ତା ରାଜନୀତି ଭଳି ଜଣାପଡ଼ୁଛି।
ଆମେ ଆଶା କରିବା ୟାକୁ ଏକ ବିବାଦକୁ ନ ନେବା ପାଇଁ। ଯେତେବେଳେ ଏନ୍ସିଇଆରଟି ନିଜେ ନିଜ ତରଫରୁ ପ୍ରେସ୍ ରିଲିଜ୍ କରିଛି ଯେ ସେପ୍ଟେମ୍ବର 2025ରେ ଏହାର ଦ୍ୱିତୀୟ ସଂସ୍କରଣରେ ତାକୁ ସାମିଲ କରାଯିବ। ସ୍କୁଲ କରିକୁଲମର ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏମିତି ସିଲାବସ୍ରେ କିଛି ନୂଆ ଜିନିଷ ଆଡ଼୍ କରାଯାଏ, ପୁଣି ଡିଲିଟ୍ କରାଯାଏ। ତେଣୁ ତାକୁ ବିବାଦକୁ ନ ନେଇକି ଆମେ ଆଶ୍ୱସ୍ତ ହେବା ଯେ ପାଇକ ବିଦ୍ରୋହ ସ୍ମୃତି ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଯେଉଁ ଆର୍ଥିକ ସହାୟତା ଦେଇଛନ୍ତି, ରାଜ୍ୟ ସରକାର ଜମି ଅଧିଗ୍ରହଣ କରିଛନ୍ତି, ଏହା ଜାତି ଉଦ୍ଦେଶ୍ୟରେ ଏକ ସ୍ମାରକୀ ପ୍ରତିଷ୍ଠା ହେଉଛି ବରୁଣେଇ, ଖୋର୍ଦ୍ଧା ଜିଲ୍ଲା ନିକଟରେ।
ଏନ୍ସିଇଆରଟି ଯେଉଁ ଆକ୍ଟଟା ଅଛି, ତାକୁ ବିରୋଧୀମାନେ ବୁଝିପାରୁନାହାନ୍ତି ବୋଧହୁଏ। ଏହା ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, ଏନ୍ସିଇଆରଟି ଆକ୍ଟଟା ଯେଉଁ ଅଛି ଆମର, ଏହା ସେପ୍ଟେମ୍ବର 2000 ଏଇଟା ପୁନଃ ମାନେ ଆଉ ଥରେ ଆସିବ। ସେପ୍ଟେମ୍ବର 2025ରେ ତାକୁ ପୁନରାବୃତ୍ତି କରାଯିବ। ବିରୋଧୀମାନେ ଜାଣିବା ଦରକାର, କିଛି ତାଙ୍କର ପାଖରେ ତଥ୍ୟ ନାହିଁ। ଗୋଟେ ଭିତ୍ତିହୀନ ପ୍ରସ୍ତାବ ଗୁଡ଼ିକୁ ନେଇକି ସେମାନେ ଗୋଟେ ଲୋକଲୋଚନ ଆଗରେ ଗୋଟେ ବିରୋଧୀ କରୁଛନ୍ତି। ସରକାର କିଭଳି ମାନେ ଚଳେଇ ନ ଦେବୁ, ସରକାରକୁ ବଦନାମ କରିବୁ, ତାଙ୍କର ଏ ହୀନ ରାଜନୀତି ଚଳିବ ନାହିଁ, ଜନସାଧାରଣ ଜାଣିଛନ୍ତି।
ଗଣଶିକ୍ଷା ମନ୍ତ୍ରୀ ଆହୁରି ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନକୁ ଲୋକଲୋଚନକୁ ଆଣୁଛି। ଆମ ଇତିହାସର ଅନେକ ଗର୍ବର କାହାଣୀକୁ ଉପଯୁକ୍ତ ଭାବେ ସମ୍ମାନ ଦେଇ ଅତୀତର ଭୁଲଗୁଡ଼ିକୁ ସଂଶୋଧନ କରାଯାଉଛି। ଏନ୍ଇପି 2020କୁ ଦିଗ୍ଦର୍ଶକ ଭାବେ ନେଇ ସରକାର ଭାରତୀୟ ପରମ୍ପରା ଏବଂ ଦର୍ଶନ, ମୂଳ ଓ ଭବିଷ୍ୟତ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବାକୁ ପ୍ରତିବଦ୍ଧ। ଅନ୍ୟପଟେ ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର ସ୍ମାରକୀ ପାଇଁ ବରୁଣେଇ ପାହାଡ଼ ତଳେ ପାଇକ ବୀର ବକ୍ସି ଜଗବନ୍ଧୁଙ୍କ ବିଶାଳକାୟ ପ୍ରତିମୂର୍ତ୍ତି ସ୍ଥାପନର ପରିକଳ୍ପନା କରାଯାଇଛି। ଏଥିପାଇଁ 2019 ଡିସେମ୍ବର 8ରେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇକ ସ୍ମାରକୀ ପାଇଁ ଭିତ୍ତି ସ୍ଥାପନ କରିଥିଲେ। ସେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ 100 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। କିନ୍ତୁ ତତ୍କାଳୀନ ବିଜେଡି ସରକାର ମାଗଣା ଜମି ଦେବାକୁ କହି ପରେ ଟାଳଟୁଳ ନୀତି ଆପଣାଇଥିଲା। ଏବେ ଅଯଥା ପ୍ରସଙ୍ଗକୁ ନବୀନ ସୋସିଆଲ ମିଡିଆରେ ପୋଷ୍ଟ କରିବା ନେଇ ସମାଲୋଚନା କରିଛି କଳିଙ୍ଗ ପାଇକ ସଂଗଠନ।
ଆମ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ କହିବାନି କି ଅନ୍ୟମାନଙ୍କୁ ଯେ ପ୍ରଶାସନ ପ୍ରଶାସନ ଶାସନ ଚାଲେ, ସେମାନେ ତାର 5 ବର୍ଷ ପରେ 2022ରେ ଦେଉଛନ୍ତି 50 100 ଏକର ଜାଗା ହେଇଥିଲା, 9.5 ଏକର ଜାଗା। ଇଏ ହେଉଛି ଡେରି କରିବାର ଏବଂ ଅବହେଳିତ ଇଏ ହେଉଛି ପ୍ରଧାନ କାରଣ। ଓଡ଼ିଶାର ଯିଏ ମନ୍ତ୍ରୀ ଏବଂ ଜଣେ ଯୋଗଜନ୍ମା ସନ୍ତାନ ଯୁବମନ୍ତ୍ରୀ, ଜାତୀୟ ସ୍ତରରେ ଯାହାଙ୍କର ବିଶେଷତ୍ୱ ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଭାବରେ ସବୁ କାର୍ଯ୍ୟ ପରିଚାଳିତ ହେଉଥିଲା। ବହୁତ କଥା ହେଇଛି, ବହୁତ ଚେଷ୍ଟା କରାହେଇଛି, ତାଙ୍କରି ପ୍ରେରଣା ହେଉଥିଲା। ଯଦି ସେତେବେଳେ ମିଳିଥାନ୍ତା ଜାଗା, ବହୁତ ଜାଗା ଏବଂ କଳା ମିଳିଥାନ୍ତା, ଓଡ଼ିଶା ସ୍ୱାବଲମ୍ବୀ ବୋଧେ ହଜାର ହଜାର କୋଟି ଟଙ୍କା ସାଙ୍କସନ୍ ହେଇଥାନ୍ତା। ଏହା ମଧ୍ୟ ଧର୍ମେନ୍ଦ୍ର ବାବୁ ବ୍ୟବସ୍ଥା କରିଥିଲେ।
ପ୍ରଶ୍ନ ଉଠୁଛି, ନବୀନଙ୍କ ଜାଣତରେ ତାଙ୍କ କଥା ସାର୍ବଜନୀନ ହେଉଛି ନା ଅଜାଣତରେ? Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।